ଆସିଛି ଇଂରାଜୀ ନୂଆବର୍ଷ। ଏହି ନୂଆବର୍ଷ ବା ନବବର୍ଷ ପାଳନର ଅଭିନନ୍ଦନ ନେଇ ସାରା ବିଶ୍ୱ ଚଳଚଞ୍ଚଳ। ଆମ ଓଡ଼ିଆ ଜାତି ଓ ଓଡ଼ିଶାରେ ମଧ୍ୟ ଏହାର ପାଳନ ନେଇ ବେଶ ଆଗ୍ରହ ଉତ୍ସାହ ରହିଛି। ବିଶେଷ କରି ସାରା ବିଶ୍ୱରୁ ତଥା ଦେଶ ବିଦେଶରୁ କେତେକ ଜଗନ୍ନାଥ ପ୍ରେମୀ ଭକ୍ତ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ ଛୁଟି ଆସିଛନ୍ତି ପୁରୀକୁ। ସେହିପରି କୋଟି କୋଟି ଓଡ଼ିଆଙ୍କ ପ୍ରାଣ ସ୍ପନ୍ଦନର ବଡ଼ ଠାକୁର କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ଆଜି ପୁରୀରେ ନାହିଁ ନଥିବା ଭିଡ଼। ନୂଆ ବର୍ଷରେ ଜଗାକୁ ଟିକେ ଦର୍ଶନ କରିବେ ଏବଂ କାଳିଆ କରୁଣା ପାଇ ନିଜ କର୍ତ୍ତବ୍ୟ ପଥରେ ଆଗେଇ ଯିବେ, ଏହି ଲକ୍ଷ୍ୟ ନେଇ ଆଜି ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରାତି 1ଟାରୁ ଚାଲିଛି ଜଗା ଦର୍ଶନ। ଲମ୍ବା ଲାଇନରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ପୁରୀରେ ପ୍ରାୟ 5 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଇଛି। ପୁରୀରୁ ଶୁଭଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।